ଜୟ ଜଗନ୍ନାଥ ସାଙ୍ଗମାନେ, SB shorts Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଏମିତି ଗୋଟିଏ ଟ୍ରିକ୍ ବତେଇବି, ଆପଣ ୟୁଟ୍ୟୁବରେ ଦେଖିଥିବେ, ହେଲେ ତଥାପି ଆଉ ଥରେ ଯେଉଁ ଭାଇମାନେ ଆମର ଜାଣିନାହାନ୍ତି ବା ଦେଖିନାହାନ୍ତି, ସେଇ ଭାଇମାନଙ୍କ ପାଇଁ ଆଜି ଭିଡ଼ିଓଟି ବନେଇବା। ଆପଣମାନେ ଜାଣିଥିବେ CF 90 ୱାଟ୍ର ବଲ୍ ଯେଉଁଟା ପୋଡ଼ି ଯାଉଛି, ଆପଣମାନେ ତାଙ୍କୁ ପକେଇ ଦେଉଥିବେ, ଫୋପାଡ଼ି ଦେଉଥିବେ। ଆମର ସବୁ ପୋଡ଼ିଗଲା, ସେ ଆଉ କିଛି କାମରେ ଲାଗିବନି, ଆପଣମାନେ ଫୋପାଡ଼ି ଦେଉଥିବେ ନା। ଏଇ ପୋଡ଼ା ବଲ୍ ଆମେ ଆଉ ଥରେ ମାଗଣାରେ ଘରେ କେମିତି ରିପେୟାରିଂ କରିବା, ଆଜି ଚାଲନ୍ତୁ ଶିଖିବା ସେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଲଙ୍ଗ ହେଇପାରେ। ଯେଉଁ ଭାଇମାନେ ଜାଣିଛନ୍ତି ଆଉ ଜରୁରୀ ନାହିଁ ଜାଣିବା ଦରକାର, ଯେଉଁ ଭାଇମାନେ ଜାଣିନାହାନ୍ତି ସେଇ ଭାଇମାନଙ୍କ ପାଇଁ ଏଇ ଟ୍ରିକ୍ଟି ଆଜି ନୂଆ ଟ୍ରିକ୍ଟି ଶିଖିବା। ଚାଲନ୍ତୁ, ଏଇ ବଲ୍ ରିପେୟାରିଂ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ଦରକାର। ବର୍ତ୍ତମାନ ଗୋଟେ ଟେଷ୍ଟର ଆଣିବେ, ଆଉ ଗୋଟେ ବ୍ଲାକ୍ ଟେପ୍ ଆଣିବେ। ଆପଣଙ୍କର ଆର ହ୍ୱାଇଟ୍ର ବ୍ଲାକ୍ ଟେପ୍ ହେଲେ ବି ଚଳିବ, ଆହୁରି ବଢ଼ିଆ ହେବ। ମୁଁ କିନ୍ତୁ କଳା ବ୍ଲାକ୍ ଟେପ୍ଟେ ନେଇ ଆସିଛି। ଆଉ ଗୋଟିଏ ଆଣିବେ ବେଣ୍ଡ ହୋଇଥିବା ରବର ଥିବା ତାର ଗୋଟେ ଆଣିବେ। ଆଉ ଗୋଟିଏ ସେପାରେଟ୍ ଜିନିଷ ହେଲା, ମେନ୍ ଜିନିଷ ହେଉଛି ପୁରୁଣା ଟ୍ୟାବଲେଟ୍, ଏକ୍ସପାୟାରି ଡେଟ୍ ଯାଇଥିବା ସେ ଟ୍ୟାବଲେଟ୍ ଖୋଳା ଗୋଟେ ଆଣିବେ। ଆଉ ବୋର୍ଡ଼ରୁ ଗୋଟେ ହୋଲ୍ଡର ଲାଗିଥିବା ତାରକୁ ଲମ୍ବେଇବେ। ଆପଣ ଦେଖିପାରୁଥିବେ ମୁଇଁ ହୋଲ୍ଡରଟା ଲଗେଇଛି ତାରରେ, ସେଠୁ ଆଣିଛି ବୋର୍ଡ଼ରୁ। ଆମେ ବର୍ତ୍ତମାନ ଏଇଟା ଷ୍ଟାର୍ଟ କରିବା। ବଲ୍ଟା ଲଗୁଛି କି ନାହିଁ ଆଗ ଦେଖିବା। ଆଗ ପ୍ରଥମେ ଚେକ୍ କରିବା କରେଣ୍ଟ ଅଛି ନା ନାହିଁ। ଏଠି ଦେଖିପାରୁଥିବେ ଟେଷ୍ଟର ଲଗୁଛି, ବର୍ତ୍ତମାନ କରେଣ୍ଟଟା ଠିକ୍ ଅଛି। ବର୍ତ୍ତମାନ ବଲ୍କୁ ଚେକ୍ କରିବା, ବଲ୍ ଲଗୁଛି କି ନାହିଁ। ଏଠି ଆପଣଙ୍କ ଆଗରେ ଲଗେଇଲି, ଦେଖିପାରୁଥିବେ ବଲ୍ ଲାଗୁନି। ବର୍ତ୍ତମାନ ବଲ୍କୁ କ'ଣ କରିବା, ଏ ବଲ୍କୁ ଖୋଲିବା କେମିତି ଦେଖନ୍ତୁ। ଏମିତି ଟେଷ୍ଟରଟା ଧରିବେ, ଏଇଠି ଯେଉଁ ଜଏଣ୍ଟଟା ଅଛି ଏଇ ଜଏଣ୍ଟରୁ ଏମିତି ଟିକେ ଭରି କରିକି ଏମିତି ବୁଲେଇ ଦେବେ ଚାରିପଟିକି। ଏଠି ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବା ନା, ତାଙ୍କୁ ଏଇନା ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ହୋଲ୍ଡରରେ ଗେଞ୍ଜି ଦେବେ, ଦେଖିବେ ବଲ୍ କେଉଁଟା ଲଗୁନି। ଦେଖନ୍ତୁ, ତଥାପି ସବୁରା ଟିକେ ଲୋରେ ଲଗୁଛି ହାଲକା। ବର୍ତ୍ତମାନ ସେଇ ତାରକୁ ଧରିବା, ଯେଉଁ ତାର ଦୁଇ ପଟେ ବେଣ୍ଡ ଥିବ, ମଝିରେ ରବର ଥିବ। ଦେଖନ୍ତୁ କେମିତି ଚେକ୍ କରିବା, ଆମେ ଜାଣିବା କେମିତି କେଉଁ ବଲ୍ଟା ଫ୍ୟୁଜ୍ ହେଇଛି। ଏମିତି ଚେକ୍ କରିବେ, ଧରିକି ସର୍ଟ କରିବେ। ଦେଖନ୍ତୁ, ଏଇ ବଲ୍ ସର୍ଟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ବଲ୍ ଲଗୁଛି, ଏଇ ବଲ୍ ସର୍ଟ ଅଛି। ସବୁରା ଏମିତି ଚେକ୍ କରିଦେବା, ସବୁରା ଚେକ୍ କରିଦେବା। ଦେଖନ୍ତୁ, ସବୁ ବଲ୍ ଓକେ ଅଛି। ବର୍ତ୍ତମାନ ଏଇ ବଲ୍ ସର୍ଟ ଅଛି। ଦେଖନ୍ତୁ, ଦେଖିଲେ କେମିତି ଲାଗିଲା? ଏଇ ବଲ୍ ସର୍ଟ ଅଛି। ବର୍ତ୍ତମାନ ତାକୁ କ'ଣ କରିବା, ଖୋଲିଦେବେ ହୋଲ୍ଡରରୁ। ଖୋଲିଦେଲା ପରେ ଟେଷ୍ଟର ତାକୁ କ'ଣ କରିବେ, ଏଇ ବଲ୍କୁ ଉଠେଇଦେବେ। ଦେଖ, ଏଇ ଏଲଇଡ଼ିଟାକୁ ଉପର କଭରଟାକୁ ଉଠେଇଦେବେ ଏମିତି। ଦେଖିଲେ? ଦେଖ, ଉପର କଭରଟା ବର୍ତ୍ତମାନ ସେ ଉଠିଗଲା। ତାକୁ କ'ଣ କରିବେ, ଏମିତି ଟିକେ ରାମ୍ପିକି ସଫା କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସଫା ହେଇଗଲା। ତାପରେ କ'ଣ କରିବା? ପୁରୁଣା ଟ୍ୟାବଲେଟ୍ ଖୋଳା, ଏକ୍ସପାୟାର ଡେଟ୍ ଯେଉଁ ଯାଇଥିବ ସେଇ ଖୋଳା ଆଣିବେ। ଦେଖନ୍ତୁ, ଏଇ ତା ଭିତର କଭର ଯେଉଁ ଟ୍ୟାବଲେଟ୍ ଯେଉଁଟା ରହୁଛି, ଟ୍ୟାବଲେଟ୍ ଉପର କଭରଟା ଆଣିବେ। ଉପର କଭରଟାକୁ ଆଣିବେ, ତାକୁ ଏମିତି ସାଇଜରେ କାଟିବେ। ଯେଉଁ ଏଇ ଏଲିଡି ବଲ୍ ଦେଖୁଥିବେ, ଦେଖୁଛନ୍ତି, ଏଇ ଏଲିଡି ବଲ୍ ଯେଉଁ ସାଇଜ୍ର ଅଛି ସେଇ ସାଇଜ୍ର ବର୍ତ୍ତମାନ ଟ୍ୟାବଲେଟ୍ ଖୋଳାକୁ ଆମେ କାଟିବା। ଦେଖନ୍ତୁ, ସେଇ ସାଇଜ୍ର ମୁଁ କାଟୁଛି। ଦେଖନ୍ତୁ, ବର୍ତ୍ତମାନ ସେଇ ସାଇଜ୍ର ମୁଁ କାଟିଦେଲି। ତାପରେ କ'ଣ କରିବା? ସେଇ ଉପରେ ଦେଖିବେ, ଯେଉଁପଟେ ନମ୍ବର ଥିବ, ଏ ଟ୍ୟାବଲେଟ୍ ଖୋଳାର ଉପର ପଟଟା ଦେବେ। ଉପର ପଟଟା ଏଲିଡି ବଲ୍ ଉପରେ ଦେବେ, ଯେଉଁ ପଟଟା ନମ୍ବର ଥିବ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ତାଙ୍କୁ କ'ଣ କରିବେ? ଟେଷ୍ଟରରେ ଟିକେ ସାଇଜ୍ କେମିତି ଥୋଇବେ, ତା ଉପରେ ଟେଷ୍ଟରରେ ସାଇଜ୍ କରିଦେବେ। ବାସ୍, ଏ ସାଇଜ୍ରେ ରହିଲା। ତାପରେ କ'ଣ କରିବେ? ଯେଉଁ ବ୍ଲାକ୍ ଟେପ୍, ବ୍ଲାକ୍ ଟେପ୍କୁ ସେଇ ହିସାବରେ ସାଇଜ୍ରେ ପୁରା ସରୁରେ କାଟିବେ। ଦେଖନ୍ତୁ, ମୁଁ କାଟୁଛି। ପୁରା ଗୋଟେ ସାଇଜ୍ରେ କାଟିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁ ସାଇଜ୍ର କାଟୁଛି ବ୍ଲାକ୍ ଟେପ୍ଟା। ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟିଲି। ବର୍ତ୍ତମାନ ତା ଉପରେ ମୋଡ଼େଇବା। ଦେଖନ୍ତୁ, ତମ ଆଗରେ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ସାଇଜ୍ରେ ମୋଡ଼େଇବେ, ପୁରା ଅଲଗା କୁଆଡ଼େ ଟଚ୍ କରିବେ ନାହିଁ। ଦେଖନ୍ତୁ, ଦେଖନ୍ତୁ, ପୁରା ସାଇଜ୍ରେ ଲାଗିଲା, ଅଲଗା କୁଆଡ଼େ ଟଚ୍ କରିବେ ନାହିଁ। ଦେଖନ୍ତୁ, ଇଏ ଲାଗିଗଲା। ବର୍ତ୍ତମାନ ଆଉ ଗୋଟେ ପିସ୍ କାଟିକି ଲଗେଇବା। ଆଉ ଗୋଟେ ପିସ୍ କାଟିବା। ବାଇଚାନ୍ସ ଲୁଜ୍ ହେଇଯିବ ସେଇ ଯେଉଁ ଆମେ ଯେଉଁ ଦେଇଛନ୍ତି ଯେଉଁ ଟ୍ୟାବଲେଟ୍ ଖୋଳାଟା କାଟିକି, ବର୍ତ୍ତମାନ ଲୁଜ୍ ନ ହେବା ପାଇଁ, ଟାଇଟ୍ ରହିବା ପାଇଁ ଆମେ ଆଉ ଖଣ୍ଡେ ବ୍ଲାକ୍ ଟେପ୍ ତା ଉପରେ ମୋଡ଼େଇ ଦେବା। ଦେଖୁଥିବେ, ଦେଖନ୍ତୁ, ଦେଖିପାରିଲେ କେମିତି ମୋଡ଼ା ହେଲା? ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖିପାରିଲେ? ଦେଖନ୍ତୁ, ବର୍ତ୍ତମାନ ବଲ୍ ଆମର ରେଡ଼ି। ଦେଖିପାରିଲେ? ଦେଖ, ଆମର ବର୍ତ୍ତମାନ ବଲ୍ ରେଡ଼ି।